ଜିଲ୍ଲାସ୍ତରୀୟ ଅକ୍ଷିତୃତୀୟା ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଲାଇକେରା ବ୍ଲକ କୁଲେମେରା ପଞ୍ଚାୟତ ମୁଦ୍ରାଜୋର ଗ୍ରାମର ଜିଲ୍ଲାସ୍ତରୀୟ ଅକ୍ଷିତୃତୀୟା ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ତଥା ଜିଲ୍ଲାର ଜନପ୍ରତିନିଧିଙ୍କ ସମେତ ଜିଲ୍ଲା ଓ ବ୍ଲକ କୃଷି ବିଭାଗର ପଦାଧିକାରୀ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଅଖିମୁଠି ଅନୁକୂଳ କରାଯାଇଥିବା ବେଳେ ପୂଜାରେ ମୁଖ୍ୟ କର୍ତ୍ତା ଭାବେ ରୂପାନନ୍ଦ ନାୟକ ପୂଜା ଅର୍ଚ୍ଚନା କରିବା ସହିତ ଅଖିମୁଠି ଅନୁକୂଳ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ପ୍ରଭାତ ମାର୍ଥାଙ୍କ ସମେତ ସମସ୍ତ କୃଷି ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଲାବତୀ ମିଞ୍ଜ, ଲାଇକେରା ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜୁକ୍ତା ବେହେରା, ଲାଇକେରା ପଞ୍ଚାୟତ ସମିତି ଅଧ୍ୟକ୍ଷ ସଞ୍ଜିତ ନାୟକ, ବିଡିଓ ଅଲେଖ ଘୁଟା, ଜିଲ୍ଲା କୃଷକ ସଂଘର ମହାସଚିବ ସାଗର କୁମୁରାଙ୍କ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଆଜି ଆମର ଯେଉଁ କୃଷକ ସମାଜର ଯେଉଁ ଆଜି ସବୁଠୁ ପବିତ୍ର ଦିନ ଅକ୍ଷୟ ତୃତୀୟା ତିଥିରେ ଆମର ଅଖିମୁଠି ଅନୁକୂଳ ପାଇଁ ଆମେ ମୁଦ୍ରାଜୋର ଗାଁ ଏବଂ କୁଲେମୁରା ପଞ୍ଚାୟତ ଲଇକେରା ବ୍ଲକକୁ ଜିଲ୍ଲା ସ୍ତରରୁ କୃଷି ଦିବସ ପାଳନ ପାଇଁ ବଛାଯାଇଅଛି ଏବଂ ଆମେ ଆଜି ସେଇଠାରେ ଉପସ୍ଥିତ ଅଛେ। ବର୍ତ୍ତମାନ ପଛରେ ଦେଖିପାରୁଥିବେ ହଳ ଚାଲିଛି ଏବଂ ଅଖିମୁଠି ଅନୁକୂଳ ସରିଲାଣି। ଆଜିର ଏଇ ପବିତ୍ର ଦିବସରେ ମୁଁ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀକୂଳଙ୍କ ପାଇଁ ଗୋଟିଏ ଅନୁରୋଧ ରଖୁଛି ସମସ୍ତଙ୍କୁ, କେମିତି ଭଲରେ ଭଗବାନ ଦିଅନ୍ତୁ, ଭଲ ଫସଲ ଏ ବର୍ଷ ହେଉ, ଭଲ ମୌସୁମୀ ଆସୁ, ଭଲ ବର୍ଷା ଟିକେ ପାଆନ୍ତୁ। ଗଲା ବର୍ଷ ବି ବହୁତ ହଇରାଣ ଚାଷୀକୂଳ ହେଇଛନ୍ତି, ବର୍ଷାର ଟିକେ ଅଭାବ ରହିଥିଲା। ଏ ବର୍ଷ କେମିତି ସେ ଜିନିଷ ଆଉ ନ ଦେଖା।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର କୁଲେମୁରା ପଞ୍ଚାୟତର ମୁଦ୍ରାଜୋର ଗାଁରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ପାଳନ କରାହେଉଛି। ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଆସି ଏଇଠି ଆମର ପୁରାତନ ପରମ୍ପରାକୁ ବଜାୟ ରଖିବା ପାଇଁ ଚାଷୀକୁ ସେହି ରାସ୍ତାରେ, ଆଧୁନିକ ଯୁଗର ଚାଷୀକୁ ସେ ପୁରାତନ ଶୈଳୀରେ ଚାଷ କରିବା ପାଇଁ ଜ୍ଞାନକୌଶଳ ପ୍ରଦାନ କରୁଛନ୍ତି।
ଆଜି ଆମର ଏଇ ଝାରସୁଗୁଡ଼ା ଜିଲ୍ଲା ସ୍ତରୀୟ ମୁନ୍ଦ୍ରାଜୋର ଠାରେ ଆମର କୃଷକମାନଙ୍କର ଇଏ ଐକ୍ୟ ମୁଠି ଶୁଭ ଅନୁକୂଳ ଆଜି ଏଠି ପାଳନ ହେଲା। ସେଥିପାଇଁ ଆମକୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିଲା ଜିଲ୍ଲାସ୍ତରୀୟ ହିସାବରେ। ଆଉ ଯାହା ବି ହେଉ, ଆଜି ଏଇ ହେଉଛି ପବିତ୍ର ଦିନ। ପବିତ୍ର ଦିନରେ ଏଇ ଅକ୍ଷି ତୃତୀୟା ମୁଠି ଆରମ୍ଭ ହୁଏ, ଯେଉଁଟାକି ଆଗରୁ ଆମର ରହିଛି ଯେ ଯେଉଁଦିନ ଏଇ ଦିନରୁ ଆରମ୍ଭ ହେଲା ହେଲେ ସେଦିନ ସେ ବର୍ଷ ତାର ଫସଲ ଅତ୍ୟନ୍ତ ସୁନ୍ଦର ଭାବରେ ହୁଏ। ଆଉ ଆମେ ଆଶା କରୁ ଯେ ଯାହା ବି ହଉ, ଗତ ବର୍ଷ ଯେମିତି ବର୍ଷାର ଅଭାବରେ ଚାଷୀକୁଳ ହଇରାଣ ହେଇଥିଲେ, ତାହା ନ ହଉ। ଆମେ ଆଶା କରୁଛୁ ଆଉ ପ୍ରାର୍ଥନା କରୁଛୁ ମା ଲକ୍ଷ୍ମୀଙ୍କୁ ବି ଏ ବର୍ଷ ଭଲ ଭାବରେ ଧାନ ଚାଷ।
ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ପରେ ଆଜି ଆମର ଏଠି ଅକ୍ଷିମୁଠି ଅନୁକୂଳ କରାହେଲା। ଆଉ ସେଇ ଅକ୍ଷିମୁଠି ଅନୁକୂଳ ହେବା ସହିତ ଆମର ଯେଉଁ ଜିଲ୍ଲାସ୍ତରୀୟ ଗୋଟେ କୃଷକ ମେଳା, ସେଟା ବି ଆୟୋଜନ କରିଛୁ। ଗୁଡ଼ାଏ NGO ଏବଂ ଆମର SH group ଆଉ କିଛି ଚାଷୀମାନେ ବି ତାଙ୍କର ନିଜ ନିଜ ଷ୍ଟଲ୍ ଦେଇଛନ୍ତି। ଆଉ ସବୁ ଡିପାର୍ଟମେଣ୍ଟ, ଆମ ଲାଇନ୍ ଡିପାର୍ଟମେଣ୍ଟ ପ୍ଲସ୍ ଆମ ସେକ୍ଟର ଯାହା ଅଛନ୍ତି, ସମସ୍ତେ ଆସିଛନ୍ତି ଏଠି। ଆଉ ଆଜିର ଭଲ ଦିନରେ ସବୁ ଗ୍ୟାଦରିଂ ଭଲ ହେଇଛି, ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ।